ଓଡ଼ିଶା ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ରଘୁବର ଦାସ। ବିଧାନସଭା ଭଙ୍ଗ ନେଇ ସଂସଦୀୟ ବ୍ୟାପାର ବିଭାଗର ବିଜ୍ଞପ୍ତି। ବିଧାନସଭା ଭଙ୍ଗ ନେଇ ଆଜି ରାଜ୍ୟ କ୍ୟାବିନେଟ୍ ସୁପାରିଶ କରିଥିଲା। କାଉଣ୍ଟିଂ କାଉଣ୍ଟଡାଉନ୍, କାଲି ଖୋଲିବ ଇଭିଏମ୍। ଓଡ଼ିଶାର 168ଟି କେନ୍ଦ୍ରରେ ହେବ ଭୋଟ ଗଣତି। 69 ଷ୍ଟ୍ରଙ୍ଗ ରୁମ୍ ଜଗିବେ ଅତିରିକ୍ତ 70 କମ୍ପାନୀ ସିଏପିଏଫ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ରହିବ ଭୋଟ ଗଣତି କେନ୍ଦ୍ର। ନେତାଙ୍କ ବଢୁଛି ଟେନସନ। ପୁରୀ ବାଣ ବିସ୍ଫୋରଣ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ। 2 ଜଣ ବାଣ ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରୁଛି କୁମ୍ଭାରପଡ଼ା ଥାନା ପୋଲିସ। କେତେ ଟଙ୍କାର ବାଣ ଆସିଛି, କେଉଁଠୁ ଆସିଛି, ସେ ନେଇ ଚାଲିଛି ତଦନ୍ତ। ଏସ୍ସିବିରେ ଚିକିତ୍ସିତ 2 ଜଣ ସୁସ୍ଥ ହୋଇ ଫେରିଲେ ଘରକୁ। ଓଡ଼ିଶାରେ 26 ଜଣଙ୍କ ଅଂଶୁଘାତରେ ମୃତ୍ୟୁ ହୋଇଥିବା ସ୍ପଷ୍ଟ। ରାଉରକେଲାରେ ସର୍ବାଧିକ 20 ଜଣଙ୍କ ମୃତ୍ୟୁ। ଅଂଶୁଘାତ ମୃତ୍ୟୁ ଅଭିଯୋଗର ଚାଲିଛି ଯୁଗ୍ମ ତଦନ୍ତ। ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କୁ ସତର୍କ ରହିବା ପାଇଁ ଆଲର୍ଟ। ପଶ୍ଚିମ ଓଡ଼ିଶାରେ ଖସୁନି ପାରଦ। ପ୍ରକାଶ ପାଇଲା ଓଜେଇଇ ରେଜଲ୍ଟ। 56,000 ପରୀକ୍ଷାର୍ଥୀଙ୍କୁ ରାଙ୍କ କାର୍ଡ। ବି ଫାର୍ମାରେ ସାଗରିକା ଦାସ ଟପ୍ପର, ଏମ୍ ଫାର୍ମାରେ ପଦ୍ମାଳୟା ମିଶ୍ର, ଏମ୍ବିଏରେ ସୂର୍ଯ୍ୟକାନ୍ତ ପୃଷ୍ଟି, ସିଭିଲ ଇଞ୍ଜିନିୟରିଂରେ ରବୀନ୍ଦ୍ର ସାହୁ ଟପ୍ପର।